Hello guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ସକାଳୁ ମୁଁ ତାମାନେ ବନାବି ଚିକେନ୍ ଖିଚିଡ଼ି। ମୁଁ ଯେଉଁ ବି ରେସିପି ତାର ମାନେ ଟ୍ରାଏ କରେ କିମ୍ବା ସେୟାର କରେ, ଯେହେତୁ ମୋର ପାଖରେ ଟାଇମ୍ ଅଳ୍ପ ଥାଏ, ତ ଅଳ୍ପ ଟାଇମ୍ରେ ଯେଉଁଟା ତାମାନେ ବନେଇ ପାରବ ଆଉ ଛୁଆମାନଙ୍କୁ ବି ଭଲ ଲାଗିବ, ତ ମୁଁ ସେନ୍ତା ଟାଇପ୍ର ଟ୍ରାଏ କରିବା ପାଇଁ ଚେଷ୍ଟା କରେ। ଆଉ ଆଗରୁ ବି ଚିକେନ୍ ଖିଚିଡ଼ିର ରେସିପି ମୁଁ ସେୟାର କରିଥିଲି, ଚିକେନ୍ ଖିଚିଡ଼ି। ଆଉ ସେଥିଲାଗି ବେଶୀ କିଛି ସାମାନ ନି ଲାଗେ ଆଉ ନର୍ମାଲ୍ ଘରେ ଯେଉଁ ଜିନିଷ ମିଳିବ, ମୁଁ ସେଇଥିରେ ହିଁ ତାର ମାନେ ବନଉଛେ। ଏକ୍ସଟ୍ରା କିଛି ବି ପାଉଡ଼ର ମୁଁ ଅଲଗା ନି ପକାବାର୍। ସମସ୍ତଙ୍କର ଘରେ ଆଭେଲେବୁଲ୍ ଯେଉଁ ବି ମସଲା ମୁଁ ୟୁଜ୍ କରୁଛେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ ଖିଚିଡ଼ି। ଏଠି ମୁଁ ନେଇଯାଇଛେ ଦୁଇଟା ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ ଚିକେନ୍ ଅଧା କେଜି। ତ ଫାଷ୍ଟ ମୁଁ ଯେହେତୁ ପ୍ରେସରରେ ବନାବି, ଜଲ୍ଦି ଯେହେତୁ ବନିବ, ତ ମୁଁ ପ୍ରେସରରେ ବନାବି, ତ ମୋତେ କମ୍ ଟାଇମ୍ରେ ରେଡ଼ି ହେଇଯିବ। ତ ମୁଁ ଗ୍ୟାସ୍ ଉପରେ ପ୍ରେସର୍ ବସେଇ ଦେଇଛେଁ ଆଉ ତାର ଉପରେ ତେଲ ଦେଇକି ଏଟା ଆଳୁଟାକୁ ଏଛେନ୍ ଫ୍ରାଏ କରିବି। ଆଳୁଟା ଭଲ ଭାବରେ ଫ୍ରାଏ କରିବା କି ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, କାହିଁକିନା ସେଇଟା ଯେତେବେଳେ ଆମେ ଭାତରେ ପକାହେବ, ମାନେ ରାଇସ୍ ସାଙ୍ଗରେ ଯେତେବେଳେ ପଡ଼ିବ ଆଳୁଟା, ଯଦି ଧଳା ଧଳା ଦେଖାଯାଉଥିବ ହେଲେ ତାର କଲର୍ଟା ଭଲ ନି ଲାଗେ। ତ ତାକୁ ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ ମୁଁ ବହୁତ ତେଲ ଏଥିପାଇଁ ଦେଇଛି, ଆଳୁଟା ବି ଭାଜିବି, ଚିକେନ୍ ବି ଭାଜିବି, ଆଉ ସେଇ ମସଲାରେ ମୁଁ ତାମାନେ ଖିଚିଡ଼ିର ମସଲାଟା ବି ରେଡ଼ି କରିବି। ତ ସେଥିପାଇଁ ମୁଁ ତେଲ ଟିକେ ବହୁତ ଦେଇଛେ। ଆପଣ କମ୍ ବେଶୀ କରିପାରିବେ, ପଛେ ପୁଣି ଦେବା ଲାଗବ ବୋଲେ ଦେଇପାରିବେ, କିନ୍ତୁ ମୁଁ ଏକାଥରେ ହିଁ ତାମାନେ ଦେଇଦେଇଛେ। ଆଉ ବେଶୀ ସାମାନ ଏଠି ୟୁଜ୍ ନି ହୁଏ, ଖୁରିକିନା ଜାଦା ମାନେ ବହୁତ ଜୁବରା ନି ହୁଏ, ବହୁତ ଜଲ୍ଦି ତାର ମାନେ ଗୋଟେ ପ୍ରେସରରେ ହିଁ ସବୁ ଜିନିଷ ରେଡ଼ି ହେଇଯିବ। ତ ଆଳୁଟାକୁ ଭଲ ଭାବରେ ଭାଜିଦେବା, କଲର୍ ପୁରା ଡାର୍କ ହେଲା ଯାକେ ତାମାନେ ଭାଜିବା। ଏଛେନ୍ ହେଇଗଲା ଆଳୁଟା। ମୁଁ ଏଠି ଲୁଣ ମସଲା କିଛି ବି ୟୁଜ୍ ନି କରବାର୍ ଭାଜବାରେ। ତ ଜଷ୍ଟ ତାର ମାନେ ଆଳୁଟାକୁ କଲର୍ ଚେଞ୍ଜ ହେଲା ଯାକେ ମୁଁ ଭାଜିଛେ। ଆଉ ପ୍ରେସରରେ ଟିକେ ପ୍ରୋବ୍ଲେମ୍ ହୁଏ ବାହାର କରିବା ପାଇଁ, ଭାଜିଲା ବେଳକୁ ଚଲେଇବା ପାଇଁ, କିନ୍ତୁ ଯେହେତୁ କେତେ ହେଲେ ମାନେ ଜୁବରା କରିବ ସବୁ ଖୋରିକିନା, ତ ସର୍ଟକଟ୍ ହେବ ବୋଲି ମୁଁ ସେଇଥିରେ ହିଁ ତାମାନେ ଭଜାଭୁଜି ସବୁ କରିଦେଉଛେ। ନହେଲେ କଢ଼େଇରେ ବି ଚିକେନ୍ ଆଉ ଆଳୁଟାକୁ ଆପଣମାନେ ଭାଜିକିରି ପ୍ରେସରରେ ମସଲା ଏକାବେଳେ ବନେଇ ପାରବେ। ଆଉ ଡିସ୍ରେ ବନାଲେ ବି ଟେଷ୍ଟ ଲାଗେ, କିନ୍ତୁ ପ୍ରେସରରେ ବନାଲେ ବେଶୀ ଟେଷ୍ଟି ଲାଗେ। ତ ସେଥିଲାଗି ମୁଁ ପ୍ରେସରରେ ହିଁ ବନଉଛେ। ତ ଆଳୁଟାକୁ ମୋର ଭାଜିବାର ହେଇଗଲା। ତ ସେନ୍ ଚିକେନଟାକୁ ବି ମୁଁ ଭାଜିଦେବି। ଆଉ ଚିକେନଟା ଆମର କଲର୍ ଚେଞ୍ଜ ହେଲା ଯାକେ ଏଇଟା ଭାଜି ନି ହୁଏ। ମୁଁ ହଳଦୀ ଟିକେ ଆଉ ଲୁଣ ଟିକେ ତାର ମାନେ ଦେଇଦେବି। ଆଉ ବେଶୀ ଭାଜିବ ବୋଲେ ଟାଇମ୍ ବି ଅଳ୍ପ ଥିବ, ତାକୁ ପୁରା ଲାଲ କରି ଭାଜିବା ବୋଲେ ବେଶୀ ଟାଇମ୍ ଆହୁରି ୱେଷ୍ଟ ହେବ। ତ ସେଥିଲାଗି ମୁଁ ଟିକେ ଲୁଣ ଟିକେ ହଳଦୀ ଦେଇକିରି ଜଷ୍ଟ ତାର ମାନେ ଭାଜିଦେବି। ଫିର୍ ବି 30% 50% ଆଳୁ ଆଉ ଚିକେନ୍ କୁକ୍ ହେଇଯିବ ଏଇ ଭାଜିବାର ଭିତରେ ହିଁ। ତ ମୁଁ ଚିକେନ୍ ଆଳୁ ଦୁଇଟା ଭାଜି ସାରିଲା ପରେ ସେପାରେଟ୍ କରିଦେବି ଆଉ ସେଇ ପ୍ରେସରରେ ହିଁ ମୁଁ ମସଲା ବନାବି। ଆଉ ହାଇ ସ୍ପିଡ଼ରେ ହିଁ ଭାଜିବେ ଆଉ ତାକୁ ସବୁବେଳେ ଚଲାଉଥିବେ, କାହିଁକି ସିମ୍ରେ ଯଦି ଭଜା ହେବ ବୋଲେ ଚିକେନଟା ପୁରା ସିଝିଯିବ ଆଉ ଗେଲଗେଲା ହେଇଯିବ। ତ ହାଇ ସ୍ପିଡ଼ରେ ହିଁ ଭାଜିବା, ତାକୁ ସିଝିବାର କିଛି ଦରକାର ନାହିଁ ନା, ଖାଲି କଲର୍ ଚେଞ୍ଜ ହେଲା ଯାକେ ଆମେ ତାକୁ ଭାଜିବାର ଅଛି। ତ ଏନ୍ତା ତେଲ ଆଉ ପାଣି ଯେଉଁଟା ବି ବାହାରବାର କଥା, ଚିକେନରୁ ପାଣି ବାହାରିକି ମରିଯିବ ଆଉ ତେଲଟା ସେପାରେଟ୍ ହେଇଯିବ। ତ ଏଇଟା ରେଡ଼ି ହେଇଗଲା। ଚିକେନଟାକୁ ବି ଆମେ ବାହାର କରିଦେବା। ତେଲ ଟିକେ ଟିକେ ପଳେଇ ଆଇଲେ ବି ଚଳିବ, ଜଲ୍ଦି ଜଲ୍ଦିରେ କଲେ ହେନ୍ତା ସବୁ ହେବ। ତ ମୁଁ ସବୁ ଚିକେନ୍ ଭଲ କରି ବାହାର କରିଦେଉଛି ଆଉ ସେଇ ପ୍ରେସରରେ ହିଁ ତାର ମାନେ ବନାବା। ଆଳୁ ଚିକେନ୍ ଦୁଇଟା ଭାଜି ହେଇଗଲା। ସେଇଠି ମୁଁ ଏଛେନ୍ ତେଜପତ୍ର, ଇଲାଚି, ଲବଙ୍ଗ, ଗୋଲମରିଚ ଦେଇଦେଇଛେ ଆଉ ଗୋଟା ଗରମ ମସଲା ଯେଟା ଡାଲଚିନି ଆଉ ପିଆଜ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଅଛି। ତ ସବୁଟାକୁ ଦେଇକିରି ଏଛେନ୍ ଭଲକିରି ମୁଁ ତାମାନେ ମିକ୍ସ କରିଦେବି। ଏଠି ଗୋଟା ଗରମ ମସଲା ଦେବାଟା ଜରୁରୀ, କାହିଁକି ଗୋଟା ଗରମ ମସଲାର ତାର ସ୍ମେଲଟା ବହୁତ ବଢ଼ିଆ ଆସେ, ତାର ଖୁସବୁ। ତ ଗୋଟା ଗରମ ମସଲା ଦେବାର ଜରୁରୀ। ତାପରେ ପିଆଜଟା ବି ପୁରା ରେଡ଼୍ ବ୍ରାଉନ୍ ହେଲା ଯାକେ ତାକୁ ଭାଜବାର୍ ଲାଗି ନି ପଡ଼େ। ଜଷ୍ଟ ସଫ୍ଟ ହେଇଗଲା ପରେ ଆମେ ଅଦା ରସୁଣ ଆଉ କଞ୍ଚା ଲଙ୍କାର, ଯେଉଁଟା ଅଦା ରସୁଣ ଛେଚା ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ଦେଲେ ବି ହେବ, କିନ୍ତୁ ଛେଚିକି ଦେଲେ ତାର ଭଲ ଲାଗେ ଟେଷ୍ଟ, ଫ୍ଲେଭରଟା ଆସେ ବୋଲେ କଞ୍ଚା କଞ୍ଚା ଟିକେ ତାମାନେ ଗୋଟା ଗୋଟା ଲାଗେ ଖାଇଲା ବେଳକୁ ଅଦା ରସୁଣର ଛେଚାଟା। ତ ହେଥିଲାଗି ଛେଚିକିରି ପକାଲେ ଭଲ। ଆଉ ପାଉଡ଼ର ମସଲାରେ ମୁଁ ଏଠି ନେଇଛେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ଆଉ ଲୁଣ ଆଉ ଚିକେନ୍ ମସଲା। ହେତ୍କି ହିଁ ମୁଁ ମସଲା ୟୁଜ୍ କରିବି। ଆଉ ଯେହେତୁ ମୁଁ ଶୁଖା ଗରମ ମସଲା ପକାଲି, ଆଉ ସେଥିପାଇଁ ପାଣି ଟିକେ ବି ଦେଇଦେଲି କି ତଳେ ନି ଲାଗବ ବୋଲି।
ତାପରେ ତାକୁ ଭଲକିରି ଆମେ ମିଶାଇଦେବା। ତଳେ ଯେଉଁଟା ବି ଲାଗିଯାଇଛି, ତାକୁ ଭଲ କରି ଚଲେଇକିରି ମିଶାଇ ଦେଇକି ତାପରେ କଭର୍ ଦେଇକି ଆମେ ତାକୁ ଛାଡ଼ିଦେବା ସିମ୍ରେ। ଏଛେନ୍ ଭାଜିଲା ବେଳକୁ ହାଇ ସ୍ପିଡ଼ରେ ଭାଜିବା, ଆଉ ଏଛେନ୍ ମସଲା ଗୁଣ୍ଡ ସବୁ ଦେଇ ସାରିଲା ପରେ ସିମ୍ କରିକି ତାକୁ କଭର୍ କରିଦେବା ବେଲେ ସେ ସିଝିଯିବ। ପୁରା ସିଝି ସାରିଲାନି ମସଲାଟା, ମୁଁ ଭଲ ଭାବରେ ତାକୁ ଭାଜି ଦେଇଚିନି। କଲର୍ ବି ପୁରା ଚେଞ୍ଜ ହେଇଯାଇଛି ଆଉ ତେଲ ବି ପୁରା ସେପାରେଟ୍ ହେଇଗଲାନି ମସଲାରୁ। ଏଇ ଟାଇମ୍ରେ ଆମେ ଏଛେନ୍ ଚିକେନ୍ ଆଉ ଆଳୁ ଯେଉଁଟା ଭାଜିକି ରଖିଛେ, ତାକୁ ପକାଇଦେବା। ତେଲ ତୁଲା ଯେଉଁଟା ବି ଏକ୍ସଟ୍ରା ବାହାରିକି ଅଛି, ସବୁ ଆମେ ଏକାଠି ପକାଇଦେବା। ଚିକେନଟା ପୁରା ନାଇଁ ସିଝିଲେ ବି ଚଳିବ, ତାମାନେ ଜଷ୍ଟ ଟିକେ କଲର୍ ଚେଞ୍ଜ ହେବାର କଥା। ତ ସବୁ ପକାଇଲା ପରେ ଆମେ ମିଶାଇଦେବା ମସଲା ସାଙ୍ଗରେ। ମୁଁ ଲୁଣ ଲୁଣି ସବୁ ଏକାବେଳେ ହିଁ ମୁଁ ସବୁ ଦେଇଦେଇଛି, ଆଉ ତାମାନେ ପଛେ କିଛି ଦେବାକୁ ନି ପଡ଼େ। ଏଠି ମୋର ମସଲା ବି ହେଇଗଲା। ଆଉ ଏଇ ଚାଉଳଟା ତାର ମାନେ ମୁଁ ସରୁ ଛୋଟ ଛୋଟ ଚାଉଳ ଯେଉଁଟା ମିଳେ, ବିରିୟାନୀ ଚାଉଳ, ତ ସେଇ ଚାଉଳଟା ମୁଁ ନେଇଛେ। ତାକୁ ଧୋଇକିରି 3-4 ଥର ପୁରା ସଫା କରି ଧୋଇକିରି ମୁଁ ଅଧା ଘଣ୍ଟା 15 ମିନିଟ୍ ଟାଇମ୍ରେ ତାମାନେ ତାକୁ ବତୁରାବାର୍ ଲାଗି ଛାଡ଼ି ଦେଇଥିଲି। ଯେତେବେଳେ ମୁଁ ମାନେ କିଛି ନି କରିଥିଲି, ସେତେବେଳେ ତାକୁ ଧୋଇକିରି ଫାଷ୍ଟ ମାନେ ରଖିଦେଇଥିଲି। ତାରପରେ ଆଳୁ ଗୁଡ଼ା ସବୁ ଭଜାଭୁଜି କରିଛେ। ମସଲା ହେଇସାରିଲା ପରେ ଚାଉଳଟା, ସେଇ ଚାଉଳଟା ହିଁ ପକାଇ ଦେଉଛେ। ଆଉ ପକାଇ ସାରିଲା ପରେ ତାକୁ ଭଲକିରି ଆମେ ମିଶାଇଦେବା, କାଁଜେ ବେଲେ ପ୍ରେସରର କଭର୍ ଦେଲା ପରେ ଆମେ ବେଶୀ ଟାଇମ୍ ତାକୁ କୁକ୍ ହେବାର୍ ଲାଗି ନି ଛାଡ଼ୁ। ତ ଯଦି ତାକୁ ଭଲକିରି ନି ମିଶାବା ବେଲେ ଚିକେନଟା ତଳେ ରହିଯିବ, ଚାଉଳଟା ଉପରେ ରହିଯିବ। ତ ହେଥିଲାଗି ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଆଉ ଯେହେତୁ ଏଇଟା ଅରୁଆ ଚାଉଳ ଅଛି, ଜଲ୍ଦି ବନିଯିବ, ତ ବେଶୀ ସିଟି ଲଗାବାର୍ ଲାଗି ବି ଆମକୁ ନି ପଡ଼େ। ତ ହେଥିଲାଗି ତାକୁ ଭଲ କରି ଆଗ ମିକ୍ସ କରିଦେବା, ତାପରେ ପାଣି ପକାବା। ପାଣି ମୁଁ ସେଇଠି ଗରମ କରିଦେଇଛେ। ମୁଁ 3 ଗ୍ଲାସ୍ ଚାଉଳ ନେଇଥିଲି, ଛୋଟ କପ୍ରେ 3 କପ୍, ତ ସେଇ ହିସାବରେ ମୁଁ 6 5 କପ୍ ପାଣି ନେଇଛେ। ଯେହେତୁ ଏଇଟା ଅରୁଆ ଚାଉଳ ନେଇଛେ, ତ 3 କପ୍ ଚାଉଳରେ ମୁଁ 5 କପ୍ ପାଣି ନେଇଛେ। ଆଉ ସେଟା ଗରମ ପାଣି ଦେଇଦେଲି। ତାପରେ ଲେମ୍ବୁ ଏଇଟା ଚିପିଦେଲି ମୁଁ, ଗୋଟେ ଲେମ୍ବୁ, ପୁରା ଲେମ୍ବୁର ରସ ଦେଇଦେଲେ ସେଟା ଚାଉଳଟା ଗୋଟା ଗୋଟା ରହିବ, ମାନେ ଗେଲଗେଲା ନି ହୁଏ, ଅରୁଆ ଚାଉଳ ଯେହେତୁ। ତ ଲେମ୍ବୁ ଟିକେ ଆମେ ଚିପିଦେବା। ତାପରେ ତାକୁ କଭର୍ ଲଗେଇକିରି ହାଇ ସ୍ପିଡ଼ରେ ଛାଡ଼ିଦେବା ଗୋଟେ ସିଟି ଦେଲା ପର୍ଯ୍ୟନ୍ତ। ଗୋଟେ ସିଟିରେ ରେଡ଼ି ହେଇଯିବ। ତାପରେ କଭର୍ ଖୋଲିବାନି ନା। ତାପରେ ଥଣ୍ଡା ହେଲା ଯାକେ ଆମେ ତାକୁ ଛାଡ଼ିଦେବା। ପୁରା ଗ୍ୟାସ୍ ତାର ଆପେ ସେ ଯାଇ ସାରିଲା ଯାକେ ତାକୁ ଛାଡ଼ିଦେବା।
ମାନେ ବାହାରି ଗଲେନ ସ୍କୁଲ, ଯିମା ସାଙ୍ଗେ ବୋଲଛନ୍ ମତେ ଟାକି। ତମେ କାଣା ଗୀତ ଗାଉଛ ଜଣ?
ଜନଗଣ ମନ ଅଧିନାୟକ ଜୟ ହେ ଭାଗ୍ୟ ବିଧାତା ପସନ୍ଦ।
ଆଉ ତାଙ୍କର ଖାଇବାର ବି ରେଡି।
ଏଟା ପୁରା ଗ୍ୟାସ୍ ଯାଇ ସାରିଲା ଆଉ ମୁଁ ତାକୁ ଖୋଲୁଛେ କଭର୍। ଆଉ ମୋତେ ଜଲ୍ଦି ଅଛି ଆକ୍ଚୁଆଲି, ନହେଲେ ତ ତାମାନେ ପୁରା ଗ୍ୟାସ୍ ମାନେ ପୁରା ଥଣ୍ଡା ହେଇସାରିଲେ ଖୋଲିବାର କଥା, କାହିଁକି ଗରମ ଗରମ ତାକୁ ବାହାର କରିବା ବେଲେ ଭାତ ଯାକ ଭାଙ୍ଗିଯାଏ। ତ ଫେର୍ ବି ମୋର ଜଲ୍ଦି ଯେହେତୁ ଅଛି, ଶ୍ରୀ ସାରା ଖାଇବେ, ନେଇକିରି ଯିବେ, ଆଉ ବି ପୁଣି କାମ ଅଛି, ତ ମୁଁ ଜଲ୍ଦି ଜଲ୍ଦି ବାହାର କରୁଛେ। ଆଉ ବହୁତ ସୁନ୍ଦର ଖୁସବୁ ଆଉଛି ପ୍ରେସର୍ ଖୋଲିଲା ପରେ, ଦେଖାଯାଉଛି ବି ସୁନ୍ଦର। ଶ୍ରୀ ସାରା ବି ଆସିକି ଜଗିଛନ୍ତି ସେଇଠିକି, ତାମାନେ କେତେବେଳେ ହେଲେ ସେମାନେ ନେବେ, ଖାଇବେ ବୋଲି। ବହୁତ ଟେଷ୍ଟି, ମୁଁ ଆଗରୁ ବହୁତ ଥର ବନେଇଛି। ଆଉ ଛୋଟ ଛୁଆମାନେ ବେଲେ ସେମାନଙ୍କୁ ଗୋଟେ ପ୍ରକାରର ଜିନିଷ ଭଲ୍ ନାଇଁ ଲାଗେ, ତ ତାଙ୍କୁ ଅଲଗା ଅଲଗା ପ୍ରକାରର ଦେବ ବୋଲେ ତାମାନେ ସେମାନଙ୍କୁ ଭଲ୍ ଲାଗିବ ଆଉ ସେମାନେ ବଢ଼ିଆ ଟିକେ ଖାଇବେ। ନୂଆ ଜିନିଷ ବୋଲେ ଟିକେ ଖାଇବେ, ଆଉ ଯଦି ସେଇଟା ସେମାନଙ୍କୁ ଦେବ ବୋଲେ ଭଲ୍ ନାଇଁ ଲାଗେ। ତ ପୁରା ସୁପର ଟେଷ୍ଟି, ତାର ମାନେ ପୁରା ଦେଖାଯାଉଛି ପୁରା ସୁନ୍ଦର। ରେଡ଼ି ହେଇଗଲା ଚିକେନ୍, ପୁରା ସିଝି ଯାଇଛି। ଛୋଟ ଛୋଟ ଚିକେନ୍ କରିକି ଦେବେ, ବେଶୀ ବଡ଼ ବଡ଼ କଲେ ଟିକେ ପ୍ରୋବ୍ଲେମ୍ ହେବ, ଭଲ୍ ନି ଲାଗେ, ତାମାନେ ଭିତରଟା ଟିକେ କଞ୍ଚା କଞ୍ଚା ଲାଗିବ। ତ ଛୋଟ ଛୋଟ ପିସ୍ କରିକି ଦେବେ, ବହୁତ ଟେଷ୍ଟି ଲାଗିବ। ତ ମୋର ରେଡ଼ି ହେଇଗଲା ଗରମା ଗରମ ଖିଚଡ଼ି, ସୁପର। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କି ଟେଷ୍ଟ କେମିତି ହେଇଛି। ସାରା ପଳେଇଗଲେ ସ୍କୁଲ। ତାପରେ ମୁଁ ବାହାର କରିକି ଟିକେ ଥଣ୍ଡା ହେଲା ପରେ ଦେଖାଉଛେ କି ତାମାନେ କେତେ ସୁନ୍ଦର ଦେଖାଯାଉଛି। ଗରମ ଥିଲାବେଳେ ଟିକେ ତାର ଟେଷ୍ଟ ମାନେ ଦେଖାଯାଏ ଟିକେ ଅଲଗା, କି ଭାଙ୍ଗିଯିବ କି ଗେଲଗେଲା ହେଇଯାଇଛି ଲେଖେ। କିନ୍ତୁ ବାହାର କରି ସାରିଲା ପରେ, ଟିକେ ଥଣ୍ଡା ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖେଇବି, ପୁରା ଗୋଟା ଗୋଟା ହେଇଯାଇଛି। ରେଡ଼ି ହେଇଗଲା ଗରମା ଗରମ ଚିକେନ୍ ଖିଚଡ଼ି ରେସିପି, କେତେ ସୁନ୍ଦର ଦେଖାଯାଉଛି।
Super tasty. ତ ଠିକ୍ ଅଛି, ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ବତାବେ। ଆଉ ଯେଉଁମାନେ ବି ଟ୍ରାଏ ନି କରି ସେମାନେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କି ଟେଷ୍ଟ କେମିତି ଲାଗିଲା ଆପଣଙ୍କର। ତ ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ରଖିବି। ଆଉ ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ବୋଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ବୋଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ ସେନେ ମୁଁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।